ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସ୍ତ୍ରୀମାନେ ଘରର ମଙ୍ଗଳ ପାଇଁ କେଉଁ 10ଟି ନିୟମ ପାଳନ କରିବା ଉଚିତ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ନମ୍ବର 1, ସନ୍ଧ୍ୟା ସମୟରେ ମହିଳାମାନେ କେଶ ଖୋଲା କରି ଘରେ ଏଣେ ତେଣେ ବୁଲିବା ଉଚିତ ନୁହେଁ କିମ୍ବା କେଶ କୁଣ୍ଡାଇବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇ ଚାଲିଯାଆନ୍ତି। ନମ୍ବର 2, ଯେଉଁ ବିବାହିତା ମହିଳା ସକାଳୁ ବିଳମ୍ବିତ ସମୟ ପର୍ଯ୍ୟନ୍ତ ବିଛଣା ଛାଡ଼ି ନଥାଏ, ସେହି ମହିଳାଙ୍କ ଉପରେ ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ରୁହନ୍ତି, ସେହି ଘରେ ଅଲକ୍ଷ୍ମୀ ବାସ କରନ୍ତି। ନମ୍ବର 3, ସକାଳୁ ଉଠିବା ମାତ୍ରେ ପୁରା ଘରକୁ ସଫାସୁତୁରା କରିବା ଉଚିତ। ଏହା ବ୍ୟତୀତ ଯେଉଁ ସ୍ତ୍ରୀ ସକାଳୁ ଉଠି ସ୍ନାନ କରି ତୁଳସୀରେ ଜଳ ଅର୍ପିତ କରିବା ବ୍ୟତୀତ ଭଗବାନଙ୍କ ପୂଜା ଅର୍ଚ୍ଚନା କରିଥାଏ, ସେହି ପରିବାରରେ ସୁଖ ସମୃଦ୍ଧି ଆସିଥାଏ। ନମ୍ବର 4, ଘରର ଦ୍ୱାରକୁ ଆସୁଥିବା ଭିକ୍ଷୁକଙ୍କୁ ତିରସ୍କାର କରିବା ଉଚିତ ନୁହେଁ କିମ୍ବା ଗାଈକୁ ରୋଟି ନ ଖୁଆଇ ଯିବାକୁ ଦେବା ଉଚିତ ନୁହେଁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ଆସିଥାଏ ଏବଂ ଭଗବାନଙ୍କ କୃପା ଘର ଉପରେ ରହିଥାଏ। ନମ୍ବର 5, ସକାଳୁ ଉଠି ନ ଗାଧେଇ କେବେ ବି ରୋଷେଇ ଘରକୁ ଯାଆନ୍ତୁ ନାହିଁ, କାରଣ ରୋଷେଇ ଘରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ନମ୍ବର 6, ସକାଳୁ ଉଠିବା ମାତ୍ରେ କିମ୍ବା ପୂଜା ପାଠ କରିବା ପୂର୍ବରୁ ହିଁ କୌଣସି ବ୍ୟକ୍ତି ଆପଣଙ୍କ ଘରକୁ କିଛି ଧାର ମାଗିବା ପାଇଁ ଆସୁଛନ୍ତି, ତେବେ ଭୁଲରେ ବି ଦିଅନ୍ତୁ ନାହିଁ। ଯଦି ଆପଣ ଏହି ଭୁଲ କରନ୍ତି, ତେବେ ଆପଣଙ୍କୁ ଦାରିଦ୍ରତାର ସାମ୍ନା କରିବାକୁ ପଡ଼ିବ। ନମ୍ବର 7, ସକାଳୁ ଉଠିବା ମାତ୍ରେ କାହା ସହିତ ଲଢ଼େଇ ଝଗଡ଼ା କରନ୍ତୁ ନାହିଁ ଏବଂ ମିଥ୍ୟା ମଧ୍ୟ କୁହନ୍ତୁ ନାହିଁ, କାରଣ ସକାଳ ସମୟରେ କୁହାଯାଇଥିବା ମିଛ ନର୍କକୁ ନେଇଯାଇଥାଏ ବୋଲି ବିଶ୍ୱାସ କରାଯାଏ। ନମ୍ବର 8, ସକାଳୁ ସକାଳୁ ପ୍ରତ୍ୟେକ ଦିନ କ୍ଷୀର ଛିଡ଼ି ଯାଉଥିଲେ ତାହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହାଦ୍ୱାରା ଘରର ସମୃଦ୍ଧି ନଷ୍ଟ ହୋଇଥାଏ, ତେଣୁ ଏଥିପ୍ରତି ସତର୍କ ରୁହନ୍ତୁ। ନମ୍ବର 9, ଶନିବାର ଏବଂ ରବିବାର ବିଶେଷ ଭାବରେ ସ୍ତ୍ରୀମାନେ ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ଯଦି ସକାଳ ସମୟରେ ଆପଣ ଏହି କାମ କରନ୍ତି, ତେବେ ଆପଣଙ୍କ ଘରକୁ ନିଶ୍ଚିତ ନକାରାତ୍ମକ ପ୍ରବେଶ କରିଥାଏ। ନମ୍ବର 10, ସକାଳ ସମୟରେ ଭଗବାନଙ୍କ ପୂଜା ନ କରି ଯେଉଁ ସ୍ତ୍ରୀ ଖରାପ କାର୍ଯ୍ୟରେ ଲିପ୍ତ ରହିଥାଏ ଏବଂ ମଦ ମାଂସ ସେବନ କରିଥାଏ, ସେହି ଘର ନର୍କ ପାଲଟି ଯାଇଥାଏ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।